ଇତିହାସକାରଙ୍କ ମତରେ କନିକା ରାଜ୍ୟର ଆଦିପୁରୁଷ ବା ପ୍ରଥମ ରାଜା ଭୁଜବଳ ଭଞ୍ଜ ସେ ମୟୂରଭଞ୍ଜରୁ ଆସିଥିବାର ସେମାନଙ୍କର ମତ। ଭୁଜବଳ ଭଞ୍ଜ ପାଖାପାଖି 15 ବର୍ଷ ଶାସନ କରିବା ପରେ ତାଙ୍କର ମୃତ୍ୟୁ ହୁଏ। ତାଙ୍କ ମୃତ୍ୟୁ ପରେ ତାଙ୍କର ପୁତ୍ର ବିଶ୍ୱନାଥ ଭଞ୍ଜ କନିକା ରାଜ୍ୟର ନୂଆ ରାଜା ହୁଅନ୍ତି। ସେତେବେଳେ କନିକା ରାଜ୍ୟର ରାଜଧାନୀ ଥିଲା ବଜରପୁର। ବୈତରଣୀ ନଦୀ କୂଳରେ ଥିବା ବଜରପୁର, ଯାହାକି ଚାନ୍ଦବାଲିର ପାଖରେ ଥିବା ବଜରପୁରରେ ସେଠି ରାଜଧାନୀ ଥିଲା। ଯେହେତୁ ବଜରପୁର ଭଦ୍ରକ ଏବଂ ଯାଜପୁରର ଅତି ନିୟରେଷ୍ଟ ଥିଲା ଏବଂ ସେଠି ଦେଶୀୟ ରାଜାମାନେ ହୁଅନ୍ତୁ, ମରହଟା, ମୋଗଲମାନେ ଆକ୍ରମଣ କରିବାର ଭୟ ରହୁଥିଲା ଏବଂ ସେମାନଙ୍କ ପାଇଁ ସେ ଜାଗାଟି ଇଜିଲି ଆକ୍ସେସ୍ ହେଉଥିଲା। ତେଣୁ ଏସବୁକୁ ବିଚାର କରି ବିଶ୍ୱନାଥ ଭଞ୍ଜ ସେ ଏକ ସୁରକ୍ଷିତ ଜାଗା ଚାହୁଁଥିଲେ, ଯେଉଁଠି ତାଙ୍କ ରାଜଧାନୀକୁ ସେ ଡିସପ୍ଲେସ୍ କରିବେ, ଯାହାଫଳରେ ଶତ୍ରୁମାନଙ୍କ ଆକ୍ରମଣରୁ ସେ ନିଜକୁ ରକ୍ଷା କରିପାରିବେ। ଦ୍ୱିତୀୟରେ, ବିଶ୍ୱନାଥ ଭଞ୍ଜ ଯୁଦ୍ଧପ୍ରିୟ ରାଜା ନଥିଲେ। ଶାନ୍ତିରେ ରହିବାକୁ ସେ ପସନ୍ଦ କରୁଥିଲେ। ଯୁଦ୍ଧ କରିବାକୁ ସେ କୌଣସି ତାଙ୍କର ଆଗ୍ରହ ନଥିଲା। ଏସବୁକୁ ବିଚାର କରି କନିକା ରାଜ୍ୟର ଭିତରକୁ ଏକ ଅଞ୍ଚଳକୁ ସେ ବାଛିଲେ, ଯାହା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, ଚାରିପଟ ନଦୀ ନାଳରେ ଘେରା ଥିଲା। ସେହି ଜଙ୍ଗଲରେ ସେ ତାଙ୍କର ରାଜଧାନୀକୁ ସ୍ଥାପନ କରିବା ପାଇଁ ଚିନ୍ତା କଲେ। ଯେଉଁ ଜାଗାରେ କନିକାର ଭିତରର ଯେଉଁ ଘଞ୍ଚ ଜଙ୍ଗଲରେ ସେ ତାଙ୍କର ରାଜଧାନୀ ସ୍ଥାପନ କଲେ, ତାର ନାମ ଦେଇଥିଲେ ଭିତରକନିକା। ଯେହେତୁ ସେ କନିକା ରାଜ୍ୟର ଭିତରକୁ ଥିଲା, ତେଣୁ ତା ନାଁଟା ଦେଇଥିଲେ ଭିତରକନିକା। ଭିତରକନିକା ଯେହେତୁ ବ୍ରାହ୍ମଣୀ, ବୈତରଣୀ, ପାଠଶାଳା ନଦୀର ଚାରି ଚାରି ପଟରେ ନଦୀ ଦ୍ୱାରା ସେଇଟା ପରିବେଷ୍ଟିତ ଥିଲା, ଘଞ୍ଚ ଜଙ୍ଗଲରେ ଭରପୁର ଥିଲା, ପୂର୍ବ ପଟରେ ଏହାର ବଙ୍ଗୋପସାଗର ଥିଲା। ଭିତରକନିକା ଏକ ଅଗମ୍ୟ, ଦୁର୍ଗମ, ଅପହଞ୍ଚ ଇଲାକା ଥିଲା, କୌଣସି ରାସ୍ତାଘାଟ ନଥିଲା। ତେଣୁ ରାଜାଙ୍କ ପାଇଁ ଏଇଟା ସୁଇଟେବୁଲ୍ ହେବ ବୋଲି ମନେକରି ସେ ତାଙ୍କର ରାଜଧାନୀ ଭିତରକନିକାରେ ସ୍ଥାପନ କରିଥିଲେ। ଭିତରକନିକାରେ ଯେଉଁ ରାଜା ରାଜଧାନୀ ସ୍ଥାପନ କରିଥିଲେ, ତାର ଇତିହାସର ସେଦିନର କିଛି ଅଂଶ, କିଛି ନମୁନା ଆଜି ମଧ୍ୟ ମାଟି ଉପରେ ଗର୍ବର ସହିତ ଛିଡ଼ା ହୋଇଛି, ଯେଉଁଟା ଏବେ ମଧ୍ୟ ଆମେ ତାକୁ ଦେଖିପାରିବା। ଭିତରକନିକାରେ ଏବେ ମଧ୍ୟ ରାଜାଙ୍କ ଦ୍ୱାରା ନିର୍ମିତ ସୁନ୍ଦର ଶିବ ମନ୍ଦିର, ପଥରରେ ନିର୍ମିତ ଏକ ଶିବ ମନ୍ଦିର ଅଛି। ସେଠି ଏକ ସୁନ୍ଦର ପଦ୍ମ ପୋଖରୀ, ଶିକାର କୋଠି, ଅନ୍ୟାନ୍ୟ ଅନେକ ଜିନିଷ ସେଠି ଏବେ ମଧ୍ୟ ଦେଖିବାକୁ ମିଳୁଛି। ହୁଏତ ଇତିହାସ ଆଉ ସଭ୍ୟତାର ଯେଉଁ ଅଂଶ, ଯେଉଁ ନମୁନା ଆଜି ମାଟି ଉପରେ ଆଜି ଦେଖାହେଉଛି, ହୁଏତ ସେଠି ଗବେଷଣା ଅଧିକ ହେଲେ ମାଟି ତଳେ ଅନେକ ଜିନିଷ ଲୁଚି ଯାଇଥିବ, ଯେଉଁଟା ଲୋକଲୋଚନକୁ ଆସିପାରୁନାହିଁ। ଯଦି ଭିତରକନିକା ଉପରେ ଅଧିକ ଗବେଷଣା କରାହୁଅନ୍ତା, ଭିତରକନିକାର ଆଉ ଏକ ନିଆରା ପରିଚୟ ସୃଷ୍ଟି ହୁଅନ୍ତା। ଭିତରକନିକାକୁ ଯେଉଁ ଆମେ ଆଜି ଆନ୍ତର୍ଜାତିକ ପର୍ଯ୍ୟଟନ କେନ୍ଦ୍ର, ବଡ଼ ବଡ଼ ବଉଳା କୁମ୍ଭୀର, ହରିଣ, ଦେଶୀ ବିଦେଶୀ ପକ୍ଷୀ, ଏସବୁ ପାଇଁ ଆମେ ଆଜି ଦେଶ ବିଦେଶରେ ନାଁ ଅଛି, ହୁଏତ ଆଉ ଏକ ସୁନାମ ଭିତରକନିକାର ସହିତ ଯୋଡ଼ି ହୋଇଯାଆନ୍ତା। ଭିତରକନିକାର ଘଞ୍ଚ ଜଙ୍ଗଲରେ ଯେ ଦିନେ ମାନବ ସଭ୍ୟତା ଗଢ଼ି ଉଠିଥିଲା, ସେଠି ଯେ ଦିନେ କନିକା ରାଜ୍ୟର ରାଜଧାନୀ ଥିଲା, ତାର ଏକ ପରିଚୟ ସୃଷ୍ଟି ହୁଅନ୍ତା, ଆଉ ଏକ ଗର୍ବ ଭିତରକନିକା ସହିତ ଯୋଡ଼ି ହୋଇଯାଆନ୍ତା। ଭିତରକନିକାରେ ଯେତେବେଳେ ରାଜା ରାଜଧାନୀ କଲେ, ତାର ଠିକ୍ ପଶ୍ଚିମ ପଟରେ ତାଙ୍କର ଦୁର୍ଗ ସ୍ଥାପନ କଲେ, ଯାହାର ନାଁ ସେ ସେତେବେଳେ ଦେଇଥିଲେ ଅରିଘା। ଅରି ଅର୍ଥାତ୍ ଶତ୍ରୁମାନଙ୍କ କବଳରୁ ଯିଏ ତାଙ୍କୁ ସହାୟତା କରୁଥିଲା ବା ରକ୍ଷା କରୁଥିଲା, ତାକୁ କହୁଥିଲେ ଅରିଘା। କାଳକ୍ରମେ ତାର ନାମ ହୋଇଥିଲା ରିଘାଗଡ଼। ଅରିଘାରେ ସେ ତାଙ୍କର ଦୁର୍ଗ ବା ଗଡ଼ ସ୍ଥାପନ କରିଥିଲେ। ଯେହେତୁ ଅରିଘାର ଭୌଗୋଳିକ ଅବସ୍ଥା ଏପରି ଥିଲା କି ତାହା ଯାଜପୁର ପଟରୁ ରାଜାଙ୍କୁ ସୁରକ୍ଷା ଦେଉଥିଲା। ଅର୍ଥାତ୍ ଯାଜପୁର ପଟରୁ ଯଦି କୌଣସି ଦେଶୀୟ ରାଜା କିମ୍ବା କୌଣସି ଶତ୍ରୁ ଯଦି ଆକ୍ରମଣ କରିବେ, ତାହେଲେ ସେଇ ଦୁର୍ଗ ମାଧ୍ୟମରେ ସେ ତାହାକୁ ପ୍ରତିହତ କରିପାରୁଥିଲେ। ରିଘାଗଡ଼ରେ ତାଙ୍କର ବିଭିନ୍ନ ସୈନିକମାନେ ରହୁଥିଲେ ଏବଂ ରାଜାଙ୍କୁ ସୁରକ୍ଷା ଦେଉଥିଲେ। ସେତେବେଳେ ରାଜାଙ୍କର ଏକ ବିରାଟ ନୌବାହିନୀ ଥିଲା। ଯେହେତୁ କନିକା ନଦୀ ନାଳ ଘେରା ଅଞ୍ଚଳ ଥିଲା ଏବଂ ସେଥିପାଇଁ ରାଜାଙ୍କର ଗୋଟେ ବଡ଼ ନୌବାହିନୀ ଥିଲା। ତାଙ୍କର ସେଇ ନୌବାହିନୀର ଡଙ୍ଗା ଗୁଡ଼ିକୁ ଚଳାଇବା ପାଇଁ ସେ ଶବର ସମ୍ପ୍ରଦାୟର ଲୋକମାନଙ୍କୁ ମୟୂରଭଞ୍ଜରୁ ଆଣିଥିଲେ। ଯେହେତୁ କୁହାଯାଏ ଯେ କନିକା ରାଜା ତାଙ୍କର ଆଦିପୁରୁଷ ମୟୂରଭଞ୍ଜରୁ ଆସିଥିଲେ, ତେଣୁ ସେ ମୟୂରଭଞ୍ଜରୁ ଶବର ସମ୍ପ୍ରଦାୟର ଲୋକମାନଙ୍କୁ ତାଙ୍କର ସୈନିକ ଭାବେ ଆଣିଥିଲେ ଏବଂ ସେମାନେ ରାଜାଙ୍କୁ ସୁରକ୍ଷା ଦେଉଥିଲେ, ତାଙ୍କର ନୌବାହିନୀକୁ ପରିଚାଳନା କରୁଥିଲେ ତଥା ରାଜାଙ୍କୁ ବିଭିନ୍ନ ଶତ୍ରୁ ଆକ୍ରମଣରୁ ରକ୍ଷା କରୁଥିଲେ। ସେ ଶବର ସମ୍ପ୍ରଦାୟର ଲୋକ କାଳକ୍ରମେ ଆଜି ମଧ୍ୟ ତାଙ୍କର ବଂଶଧରମାନେ ଡ଼ାଙ୍ଗମାଳ, ପଟାପରା, ରିଘାଗଡ଼, ରଙ୍ଗଡ଼ରେ ଏବେ ମଧ୍ୟ ତାଙ୍କ ବଂଶଧରମାନେ ରହିଛନ୍ତି। ସେତେବେଳେ କନିକା ନୌବାହିନୀର ଡଙ୍ଗା ଗୁଡ଼ିକ ଭିତରକନିକାର ପାଖରେ ଥିବା ଯେଉଁ ଜାଗାରେ ଆସି ଲାଗୁଥିଲା, ସେଇ ଜାଗାଟିକୁ ରାଜା ଦେଇଥିଲେ ଡଙ୍ଗାମାଳ ବା ପରବର୍ତ୍ତୀ ସମୟରେ ତା ନାଁ ହେଇଥିଲା ଡ଼ାଙ୍ଗମାଳ। ଯଦିଓ ଇତିହାସକାରଙ୍କ ମତ ଏ ନେଇ ଅଲଗା, ଭିନ୍ନ। କିଛି ଇତିହାସକାରଙ୍କ ମତ ହେଉଛି, ଯେହେତୁ ଭିତରକନିକା ସେତେବେଳେ କନିକା ଜମିଦାରୀ ଅଣ୍ଡରରେ ଆସୁଥିଲା ଏବଂ କନିକା ରାଜା ଜଙ୍ଗଲକୁ ତିନି ଭାଗରେ ବିଭକ୍ତ କରିଥିଲେ, ରକ୍ଷିତ ଜଙ୍ଗଲ, କିଛି ଅଟଳ ଜଙ୍ଗଲ ଆଉ କିଛି ଛାଡ଼ ଜଙ୍ଗଲ।
ଯେଉଁଗୁଡ଼ିକ ରକ୍ଷିତ ଜଙ୍ଗଲ ଏବଂ ଅଟଳ ଜଙ୍ଗଲ ଥିଲା, ସେଠିକି ଲୋକମାନଙ୍କ ପାଇଁ ପ୍ରବେଶ ନିଷେଧ ଥିଲା। ସେଠି କୌଣସି ପ୍ରକାର ଲୋକମାନେ ଯାଇପାରୁନଥିଲେ କିମ୍ବା କୌଣସି ଜିନିଷ ଆଣିପାରୁନଥିଲେ। କିନ୍ତୁ ଯେଉଁଗୁଡ଼ିକ ଛାଡ଼ ଜଙ୍ଗଲ ଥିଲା, ଯେଉଁଟା ଗାଁ ପାଖରେ ଯେଉଁ ଜଙ୍ଗଲ ଥିଲା, ଅନାବାଦୀ ଗୋଚରରେ ଗାଁ ନିକଟରେ ଯେଉଁ ଜଙ୍ଗଲ ଗୋଟେ ଥିଲା, ସେ ଗୋଟେ ଛାଡ଼ ଜଙ୍ଗଲ ବୋଲି କୁହାହେଉଥିଲା ଏବଂ ସେଠି ଲୋକମାନଙ୍କ ପାଇଁ ପ୍ରବେଶ ସମ୍ପୂର୍ଣ୍ଣ ଭାବେ ଫ୍ରି ଥିଲା ଏବଂ ସବୁବେଳେ ଲୋକମାନେ ଯାଇ ସେଠି ଜଙ୍ଗଲ ଜାତୀୟ ଦ୍ରବ୍ୟ, ମହୁ, କାଠ, ଛାଲ, ବିଭିନ୍ନ ଜିନିଷ ସଂଗ୍ରହ କରୁଥିଲେ। ଏପରିକି ସେତେବେଳେ ବନ୍ୟଜନ୍ତୁ ଶିକାର ମଧ୍ୟ ପ୍ରାୟ ଅବାଧରେ ହେଉଥିଲା। ଲୋକମାନେ ବନ୍ୟଜନ୍ତୁ ମଧ୍ୟ ଶିକାର କରୁଥିଲେ। ସେହିସବୁ କାରଣ ପାଇଁ କନିକା ରାଜ୍ୟର ବିଭିନ୍ନ ଲୋକମାନେ ଡଙ୍ଗା ଆଣି ସେ ଜାଗାରେ ରଖି ସେଠି ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ କରୁଥିଲେ ତଥା ବନ୍ୟଜନ୍ତୁ ଶିକାର କରି ନେଉଥିଲେ। ତେଣୁ ଯେଉଁ ଜାଗାରେ ଭିତରକନିକାର ପାଖରେ ଥିବା ଯେଉଁ ଜାଗାରେ ଅଧିକ ସଂଖ୍ୟାରେ ଡଙ୍ଗା ଲାଗୁଥିଲା, ସେ ଜାଗାଟିକୁ ରାଜା ତା ନାଁ ଦେଇଥିଲେ ଡ଼ଙ୍ଗାମାଳ ବା ପରବର୍ତ୍ତୀ ସମୟରେ ତା ନାଁ ହୋଇଥିଲା ଡ଼ାଙ୍ଗମାଳ। ଯଦି ଇତିହାସକୁ ଡ଼ାଙ୍ଗମାଳର ନାଁକୁ ନେଇକି ଯଦିଓ ଇତିହାସକାରଙ୍କ ମତ ଅଲଗା, ଭିନ୍ନ ଭିନ୍ନ ମତ ହେଲେ ମଧ୍ୟ ଏ ଦୁଇଟି ମତ ମଧ୍ୟରେ ସମାନତା ପ୍ରକାଶ ପାଏ ଯେ ଯେଉଁ ଜାଗାରେ ଅଧିକ ସଂଖ୍ୟାରେ ଡଙ୍ଗା ଲାଗୁଥିଲା, ସେ ଜାଗାଟିକୁ ରାଜା ଦେଇଥିଲେ ଡ଼ାଙ୍ଗମାଳ, ଡ଼ଙ୍ଗାମାଳ। ପରବର୍ତ୍ତୀ ସମୟରେ ତା ନାଁ ହେଇଥିଲା ଡ଼ାଙ୍ଗମାଳ। ରାଜା ଅନେକ ଦିନ ଧରି ଭିତରକନିକାରେ ତାଙ୍କ ରାଜଧାନୀ ସ୍ଥାପନ କରି କନିକା ରାଜ୍ୟକୁ ପରିଚାଳନା କରୁଥିଲେ। ଶତ୍ରୁମାନଙ୍କ କବଳରୁ ସେ ନିଜକୁ ରକ୍ଷା କରିପାରୁଥିଲେ, ତାଙ୍କ ଲୋକମାନେ ମଧ୍ୟ ରକ୍ଷା ହୋଇପାରୁଥିଲେ। କିନ୍ତୁ ଯେହେତୁ ସେତେବେଳେ ଭିତରକନିକାରେ ବାଘ ସଂଖ୍ୟା ଅଧିକ ଥିଲା, ବାଘ ଯୋଗୁଁ ଅନେକ ଲୋକଙ୍କ ମୃତାହତ ହେଲା। ତା ସହିତ ବଣର ମଶା ମାଛିଙ୍କ ଉପଦ୍ରବ ଯୋଗୁଁ ମଧ୍ୟ ଅନେକ ଲୋକ ରୋଗରେ ରୋଗାକ୍ରାନ୍ତ ହେଇକି ମୃତ୍ୟୁବରଣ କଲେ। ଯେହେତୁ ଭିତରକନିକା ନଦୀ ନାଳା ଘେରାରେ ପରିବେଷ୍ଟିତ ଥିଲା, ତେଣୁ ଜିନିଷପତ୍ର ଆଣିବା, ଲୋକମାନଙ୍କୁ ନେବା ଆଣିବାରେ ମଧ୍ୟ ରାଜାଙ୍କୁ ଅନେକ ଅସୁବିଧା ହେଲା। ଏସବୁକୁ ଅସୁବିଧାକୁ ଦୃଷ୍ଟିରେ ରଖି ରାଜା ପୁଣି ଥରେ ତାଙ୍କ ରାଜଧାନୀକୁ ଭିତରକନିକାରୁ ରିଘାଗଡ଼କୁ ପୁଣି ଟ୍ରାନ୍ସଫର କରିଥିଲେ, ଡିସପ୍ଲେସ୍ ହୋଇଥିଲେ। କନିକା ଇତିହାସ ଉପରେ ଲିଖିତ ପୁସ୍ତକ ଭଞ୍ଜ କନିକା ଅନୁସାରେ ରିଘାଗଡ଼ରେ 500ରୁ ଉର୍ଦ୍ଧ୍ୱ ବର୍ଷ ଧରି କନିକାର ବିଭିନ୍ନ ରାଜାମାନେ ତାଙ୍କର ରାଜଧାନୀ ସ୍ଥାପନ କରି ସେଠି ରହିଥିଲେ। ସେଦିନର କନିକା ରାଜାମାନେ ନିର୍ମାଣ କରିଥିବା ଜଗନ୍ନାଥ ମନ୍ଦିର, ଆଖଣ୍ଡଳମଣି ମନ୍ଦିର ଏବେ ମଧ୍ୟ ଇତିହାସର ସେଇ ଗୌରବ ଫର୍ଦ୍ଦକୁ ଦେଖାଉଛି। ରିଘାଗଡ଼ର ଜଗନ୍ନାଥ ମନ୍ଦିର ପଛରେ ସେଦିନ ସେ ଯେଉଁ ରାଜବାଟୀ ନିର୍ମାଣ ହେଇଥିଲା, ତାର ଏବେ ବି ଭଗ୍ନ ଅବଶେଷ କିଛି ଇଟାଖଣ୍ଡ ଏବେ ମଧ୍ୟ ରିଘାଗଡ଼ରେ ଦେଖିବାକୁ ମିଳୁଛି। ରିଘାଗଡ଼ରେ ଅନେକ ବର୍ଷ ରହିବା ପରେ କନିକାର ବିଭିନ୍ନ ରାଜାମାନେ ତାପରେ ତାଙ୍କର ରାଜଧାନୀକୁ ସ୍ଥାନାନ୍ତରିତ କରିଥିଲେ। ରାଜକନିକା ରାଜବାଟୀ ବର୍ତ୍ତମାନ ଯେଉଁଠି ରାଜବାଟୀ ଅଛି, ସେଠିକି ସ୍ଥାନାନ୍ତରିତ ହେଇଥିଲା। ଡ଼ାଙ୍ଗମାଳର ଇତିହାସକୁ ଦେଖିଲେ ମଧ୍ୟ ଏହା ଆଶ୍ଚର୍ଯ୍ୟଜନକ ଲାଗେ ଯେ ଏତେ ଘଞ୍ଚ ଜଙ୍ଗଲ ମଧ୍ୟରେ ଏଠି ଯେଉଁ ମା ଜୟଦୁର୍ଗାଙ୍କ ମନ୍ଦିର ଅଛି, ସେଠି ଯେଉଁ ମୁଗୁନି ପଥରର ବଡ଼ ବଡ଼ ମୂର୍ତ୍ତି ସବୁ ଅଛି, ଏହା ଏତେ ଘଞ୍ଚ ଜଙ୍ଗଲ ଭିତରେ ଏ ଅଗମ୍ୟ ଦୁର୍ଗମ ସ୍ଥାନକୁ କିପରି ଆସିଲା, କିପରି ଏଠି ସ୍ଥାପନ ହେଲା, ଏହା ମଧ୍ୟ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଇତିହାସର। ତେଣୁ ଏସବୁକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ଭିତରକନିକା ଏବଂ ଡ଼ାଙ୍ଗମାଳର ଇତିହାସ ଅନେକ ପୁରୁଣା, ଅନେକ ଐତିହାସିକ କିମ୍ବଦନ୍ତୀରେ ଏହା ପରିପୂର୍ଣ୍ଣ। ଏହା ବିଷୟରେ ଯଦି ଅଧିକ ଗବେଷଣା ହୁଅନ୍ତା, ହୁଏତ ଅନେକ ଜିନିଷ ଲୋକଲୋଚନକୁ ଆସିପାରନ୍ତା। ମା ଜୟଦୁର୍ଗାଙ୍କ ମନ୍ଦିରରେ ବୁଦ୍ଧ ମୂର୍ତ୍ତି ନିଶ୍ଚିତ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଯେ ଏ ହିନ୍ଦୁ ଶକ୍ତିପୀଠରେ କିପରି ଏକ ବୁଦ୍ଧ ମୂର୍ତ୍ତି ସ୍ଥାନ ହୋଇଛି ଏବଂ ଏଠି ପୂଜା ପାଉଛନ୍ତି। ବୁଦ୍ଧ ମୂର୍ତ୍ତି ଏଠି କିପରି ଆସିଲା, କେମିତି ପୂଜା ହେଉଛି, ଏହା ମଧ୍ୟ ଏକ ଇତିହାସରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା। ତେଣୁ ଇତିହାସକୁ ଦେଖିଲେ ଲାଗେ ଯେ ଭିତରକନିକାର ଘଞ୍ଚ ଜଙ୍ଗଲରେ ଦିନେ ଯେ ମାନବ ସଭ୍ୟତା ଏଠି ଗଢ଼ି ଉଠିଥିଲା, ଦିନେ ଯେ କନିକା ରାଜ୍ୟର ଏଇଟା ରାଜଧାନୀ ଥିଲା, ଏହା ଯେ ଏକ ଐତିହାସିକ ଗର୍ବ କହିଲେ ଚଳେ ଭିତରକନିକା ପାଇଁ। ଭିତରକନିକାର ଆଉ ଏକ ନିଆରା ପରିଚୟ କହିଲେ ଚଳେ। ଯଦି ଏହା ଉପରେ ଅଧିକ ଗବେଷଣା ହୁଅନ୍ତା, ହୁଏତ ଭିତରକନିକାର ଇତିହାସ ଆହୁରି ଲୋକମାନଙ୍କ ଲୋକଲୋଚନକୁ ଆସନ୍ତା, ଭିତରକନିକାର ଆଉ ଏକ ନିଆରା ପରିଚୟ ସୃଷ୍ଟି ହୁଅନ୍ତା। ଏହା ଯେଉଁ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ କୁମ୍ଭୀର ଗବେଷଣା କେନ୍ଦ୍ର ହେଉ କିମ୍ବା ହରିଣ ପାଇଁ ହେଉ, ବନ୍ୟଜନ୍ତୁ ପାଇଁ ହେଉ, ଏସବୁ ଜିନିଷ ପାଇଁ ଯେଉଁ ଆଜି ଫେମସ୍ ହୋଇଛି ଭିତରକନିକା, ତାର ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୁଅନ୍ତା।
ଶେଷରେ ଏତିକି କୁହାଯାଇପାରେ, ଭାରତର ଦ୍ୱିତୀୟ ସର୍ବବୃହତ ଲୁଣା ଜଙ୍ଗଲ ତଥା ଭାରତର ଆମାଜନ କୁହାଯାଉଥିବା ଭିତରକନିକାରେ ପ୍ରକୃତିର ଯେଉଁ ସୁନ୍ଦର ପ୍ରତିଛବି ଦେଖିହୁଏ, ସେଥିରେ ଯେ ଏହାର ଏକ ବଳିଷ୍ଠ ତଥା ରୋମାଞ୍ଚକ ଇତିହାସ ମଧ୍ୟ ଲୁଚି ରହିଛି, ଯେଉଁଥିରେ ଡ଼ାଙ୍ଗମାଳର ଅସ୍ତିତ୍ୱ ଓ ଇତିହାସ ମଧ୍ୟ ଯୋଡ଼ି ହୋଇ ରହିଛି।
ଡ଼ାଙ୍ଗମାଳ ଏବଂ ଭିତରକନିକାକୁ ନେଇ ଏଇ ଛୋଟିଆ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।